ହତାଶ ହେଇଯାଏ, ସେଠି ରାସ୍ତାକୁ ଓହ୍ଲାଏ। ଆଉ ଏ ଲଢ଼େଇ ରାସ୍ତା ଉପରେ ହେବ। ଭାରତ ଯେମିତି ସ୍ୱାଧୀନ ହେଇଥିଲା ରାସ୍ତା ଉପରେ ଲଢ଼େଇ ବ୍ରିଟିଶ ବିରୁଦ୍ଧରେ, ଏ ସବୁ ସ୍ତମ୍ଭଙ୍କ ବିରୁଦ୍ଧରେ ବା ଯେଉଁମାନେ କରୁଛନ୍ତି ସରକାର ଏବଂ ଓବିସିସି, ଟାଟା ଏବଂ ମିଳିତ ଭାବରେ ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ଲଢ଼େଇ ରାଜରାସ୍ତାରେ ହେବ। ଏ ଜଣାପଡ଼ିଗଲା ଏଏସ୍ଆଇ ଆଉ ରାଜ୍ୟ ସରକାର ମିଶିକିରି ବର୍ତ୍ତମାନ ତ ମାନେ ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ, ଆଉ ତୁ ତ ମୁତ୍ରି ମୁଁ ତ ମୁତ୍ରି ହେଁସ କାହିଁ ପାଇଁ ଧୋଇବା, ଏଇ ନ୍ୟାୟରେ ବର୍ତ୍ତମାନ ମିଳିମିଶିକିରି ମ୍ୟାନେଜ ହେଇକିରି ବର୍ତ୍ତମାନ ସେ ଟାଇମ୍ ନେବାରେ ବ୍ୟସ୍ତ। ଟାଇମ୍ କ'ଣ ନେଉଛ ମ ଏଥିରେ? ଏଇଟା ପରା ଓଡ଼ିଆମାନଙ୍କର କୋଟି କୋଟି ଲୋକଙ୍କର ଭାବାବେଗର କଥା, ଏଇଟା ପ୍ରାଣକେନ୍ଦ୍ର। ଟାଇମ୍ କ'ଣ ନେଉଛ? ଗୋଟେ ଇନ୍ସପେକ୍ସନ କରିକି ରିପୋର୍ଟ ଦେବା ପାଇଁ ଟାଇମ୍ ନେବ? ତାମାନେ ସେ ଗାତ ପୋତିଲା ପର୍ଯ୍ୟନ୍ତ ସମୟ ନେବେ। ଦିନକୁ ଦିନ ତାଙ୍କର ହୋର୍ଡ଼ିଂ ବଦଳୁଛି, ପ୍ଲାନ୍ ବଦଳୁଛି, ନିୟମ ବଦଳୁଛି ଏବଂ ତାଙ୍କର କଥା ବଦଳୁଛି। ସବୁ ତଳଠୁ ଉପର ଯାଏଁ ସମସ୍ତେ ମିଛ କହୁଛନ୍ତି। ସଂସଦରେ ପିନାକୀ ମିଶ୍ର ମିଛ କହିଲେ, ଜିଲ୍ଲାପାଳ ମୋଡ଼ା କାଗଜ ଦେଖାଉଛନ୍ତି। ଏ ସନ୍ଦେହ କେମିତି ଦୂର ହେବ? ଏଏସ୍ଆଇର ଏଇ ଯେଉଁ ସନ୍ଦେହଜନକ ଭୂମିକା, ଏଏସ୍ଆଇ ବିରୁଦ୍ଧରେ ଆନ୍ଦୋଳନ ଆହୁରି ଜୋରଦାର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।